ଗୋଟିଏ ଗ୍ରାମରେ ଜଣେ ଲୋକ ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, "ବାପା, ମୋ ଭାଗର ସମ୍ପତ୍ତି ମୋତେ ଦେଇଦିଅ। ମୁଁ ଆଉ ଏଇ ଘରେ ରହିବାକୁ ଚାହୁଁନାହିଁ। ମୁଁ ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବି।" ବାପା ଏହି କଥା ଶୁଣି ଦୁଃଖ କଲେ। ପୁଅକୁ ବୁଝାଇଲେ, କିନ୍ତୁ ପୁଅଟି ଶୁଣିଲା ନାହିଁ। ଏଣୁ ବାପା ସବୁ ସମ୍ପତ୍ତି ଦୁଇ ଭାଗ କରି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। କିଛି ଦିନ ପରେ ସାନ ପୁଅ ସବୁ ସମ୍ପତ୍ତି ଧରି ଦୂର ଦେଶକୁ ଚାଲିଗଲା ଏବଂ ଜ୍ଞାନହରା ହୋଇ ସବୁ ଟଙ୍କା ପଇସା ଖର୍ଚ୍ଚ କରିଦେଲା ଏବଂ ତାର ସବୁ ସାଙ୍ଗମାନେ ମଧ୍ୟ ତାକୁ ଛାଡ଼ି ଚାଲିଗଲେ। ପରବର୍ତ୍ତୀ ସମୟରେ ଦେଶରେ ବଡ଼ ଦୁର୍ଭିକ୍ଷ ପଡ଼ିଲା ଏବଂ ତାର ବହୁତ ଅଭାବ ହେବାକୁ ଲାଗିଲା। ଖାଦ୍ୟର ଅଭାବ ଯୋଗୁଁ ସେ କିଛି କାମ କରିବାକୁ ଇଚ୍ଛା କରି ଜଣେ ମହାଜନ ପାଖକୁ ଗଲା। କିନ୍ତୁ ସେ ତାହାକୁ ଘୁଷୁରୀମାନଙ୍କୁ ଚରାଇବାର କାମ ଦେଲା। ସେହି ଘୁଷୁରୀମାନଙ୍କୁ ଚରାଇବା ସମୟରେ ଘୁଷୁରୀମାନେ ଯେଉଁ ଖାଦ୍ୟ ଅର୍ଥାତ୍ ଶିମ ଖାଉଥିଲେ, ତାହା ଦେଖି ସେ ମଧ୍ୟ ଖାଇବାକୁ ଇଚ୍ଛା କରୁଥିଲା, କାରଣ ତାକୁ ବହୁତ ଭୋକ ହେଉଥିଲା ଓ କେହି ତାକୁ ଖାଇବାକୁ ଦେଉନଥିଲେ। ଏପରି ସମୟରେ ତାକୁ ଚେତା ଆସିଲା, ତାର ବୁଦ୍ଧି ଖୋଲିଲା। ସେ କହିଲା, "ମୋ ବାପାଙ୍କର କେତେ ମୂଲିଆ ଅଛନ୍ତି, ସେମାନଙ୍କର ଖାଦ୍ୟ ବଳି ପଡ଼ୁଅଛି, ମାତ୍ର ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଆଉ ଏଠାରେ ରହିବି ନାହିଁ। ମୁଁ ବାପାଙ୍କ ନିକଟକୁ ଫେରିଯିବି ଓ ବାପାଙ୍କୁ କହିବି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ମୂଲିଆ ପରି ରଖ।" ସେ ଉଠି ବାପାଙ୍କ ନିକଟକୁ ଗଲା। ଘରଠାରୁ ଅଳ୍ପ ଦୂରରେ ଥିବାବେଳେ ତାଙ୍କ ବାପା ପୁଅକୁ ଦେଖିପାରିଲେ ଓ ପାଖକୁ ଦୌଡ଼ିଯାଇ କୁଣ୍ଢାଇ ଧରିଲେ ଏବଂ ଚୁମ୍ବନ ଦେଲେ। ପୁଅ କହିଲା, "ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ୍ଭ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ।" କିନ୍ତୁ ବାପା ତାଙ୍କ ଦାସମାନଙ୍କୁ ଆଦେଶ ଦେଲେ ଯେ ସବୁଠାରୁ ଭଲ ଲୁଗା ଶୀଘ୍ର ଆଣି ତାକୁ ପିନ୍ଧାଅ, ଆଙ୍ଗୁଠିରେ ମୁଦି ଦିଅ ଏବଂ ପାଦରେ ଜୋତା ପିନ୍ଧାଅ ଓ ମହାଭୋଜର ପ୍ରସ୍ତୁତ କର। ଆମ୍ଭେମାନେ ଉତ୍ସବ କରିବା, କାରଣ ମୋର ଏହି ପୁଅ ମରିଯାଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା, ଆଉ ମିଳିଲା। ତାପରେ ଉତ୍ସବ ଆରମ୍ଭ ହେଲା। ପ୍ରିୟ ପିଲାମାନେ, ଆଜିର କାହାଣୀରୁ ଆମେ ଏହା ଶିଖିଲୁ ଯେ ବାପାଙ୍କ ପାଖରୁ ଦୂରକୁ ଯିବା ଦ୍ୱାରା ସେ ଅସୁବିଧାରେ ପଡ଼ିଲା ଓ ସମସ୍ୟାରେ ପଡ଼ିଲା ଏବଂ ଦ୍ୱିତୀୟରେ ସେ ଅନୁତାପ କରି ବାପାଙ୍କ ପାଖକୁ ଆସିଲା ଓ ବାପା ମଧ୍ୟ ତାଙ୍କୁ ଗ୍ରହଣ କଲେ।